କାଳିଆ ସାଆନ୍ତଙ୍କ ଯାତ୍ରା। ସାଆନ୍ତେ ବର୍ତ୍ତମାନ କୁନି ସାଆନ୍ତେ, କାହିଁକିନା ମାଆର ବର୍ତ୍ତମାନ ପହିଲି ଭୋଗ ଖାଉଛି ମାଆର, କାହିଁକିନା ଯେହେତୁ ମା ଲକ୍ଷ୍ମୀ ଯାଇଛନ୍ତି ତାଙ୍କ ପିତୃଳାଳୟ, ସେଇ ସକାଶେ ବର୍ତ୍ତମାନ ମା ଯଶୋଦାଙ୍କର ଅନ୍ନ ବର୍ତ୍ତମାନ ସକାଳେ ପହିଲି ଭୋଗ ଖାଉଛି।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ।
ଆଉ ଏଠି ଆମର ଘୋଡ଼ା ଡିଆଁ ସେ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଆପଣଙ୍କୁ ଦେଖୁଛି। ଆଉ କ'ଣ କୁହନ୍ତୁ ଜଗନ୍ନାଥଙ୍କ ବିଷୟରେ?
ମୁଁ ଆକ୍ଚୁଆଲି ଶରଣ ଶ୍ରୀକ୍ଷେତ୍ର ଏକଘରିଆରୁ ଆସିଛି।
ଆଚ୍ଛା ଆଚ୍ଛା।
ପଡ଼ୋଶୀ ଗ୍ରାମ। ନିମନ୍ତ୍ରଣ କ୍ରମେ ଆଜି ଆସି ଏଠି ପହଞ୍ଚିଛି। କେବେ ଏଇ ଗାଁକୁ ଆସିନଥିଲି। ଆଜି ଆସିକିରି ଜଗନ୍ନାଥ ମନ୍ଦିର ଦେଖିକିରି ମୋତେ ଭାରି ଖୁସି ଲାଗିଲା।
ବହୁତ ଖୁସି ଲାଗୁଥିବ।
ବହୁତ ଖୁସି ଲାଗିଲା। ଆଉ ଏଇ ଯେଉଁ ପରିବେଶଟି ହେଇଛି ଏଠିକାର, ସବୁ ମନ୍ଦିର ଗୁଡ଼ିକ ଏକାଠି ଅଛି ଏବଂ ଗ୍ରାମବାସୀମାନଙ୍କର ସହଯୋଗରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ବହୁତ ଶୃଙ୍ଖଳାର ସହିତ ବହୁତ ଭଲ ଲାଗୁଛି ମୋତେ। ତେଣୁ ମୁଁ ଭାବିଥିଲି ଅନ୍ୟ ପ୍ରୋଗ୍ରାମ ଏଇଠି ଅଛି, ଆଉ ଟିକେ ଯାଇଥାନ୍ତି ଭାରି, କିନ୍ତୁ ଏଇ ଜାଗା ଛାଡ଼ିକିରି ଯିବାକୁ ଇଚ୍ଛା ହେଉନି। କାଳିଆକୁ ଦର୍ଶନ ପରେ ଏଠି ମନ ଏମିତି ଲାଖି ରହିଛି ଯେ ମୁଁ ଏଇଠି ବସି ରହିଛି।
ଯାହା ହଉ, ସୁନ୍ଦର ଅନୁଭୂତି ଆପଣ ତ କହିଲେ। ଆଉ ଜଗନ୍ନାଥ ତ ହେଉଛନ୍ତି ବଢ଼ିଆ, ଆମେ ତ ଓଡ଼ିଆ। ଓଡ଼ିଆ ଭାବରେ ଆପଣ ବି ସୁନ୍ଦର କଥା କହିଲେ। ଆଉ ଆପଣ ଯେଉଁ ଶରଣ ଶ୍ରୀକ୍ଷେତ୍ର କହୁଥିଲେ କଥା, ସେଠି ଆମର ମଧ୍ୟ ଜଗନ୍ନାଥ ଅଛନ୍ତି।
ହଁ, ସେ ଭକ୍ତକବି ଦୀନକୃଷ୍ଣ ଦାସଙ୍କର ସାଧନା ପୀଠ ସେଇଟା।
ଆଚ୍ଛା।
ବ୍ରାହ୍ମଣୀ ନଦୀ କୂଳରେ ସେଠି ଶରଣ ଶ୍ରୀକ୍ଷେତ୍ର ନାମରେ ଗୋଟେ ମନ୍ଦିର ତିଆରି ଚାଲିଛି, ବଡ଼ ମନ୍ଦିର ତିଆରି ଚାଲିଛି। ମୁଁ ସେ ଆଉ ବର୍ଷେ ଭିତରେ ବୋଧେ ଶେଷ ହେଇଯିବ ତାର କାର୍ଯ୍ୟକ୍ରମ। ମୁଁ ଏବେ ବି ଜଗନ୍ନାଥ ସେ ବଟବୃକ୍ଷ ମୂଳେ ପୂଜା ପାଉଛନ୍ତି। ସମସ୍ତଙ୍କର ସହଯୋଗ
ଧୀନତୟା ସ୍ଥିତା
ଗ୍ରାମର ସହଯୋଗ ସେ ଜଗନ୍ନାଥ।
ଆପଣଙ୍କ ଘର ହେଉଛି ଏକଘରିଆ। କ'ଣ ଆପଣଙ୍କ ନାଁ?
ମୋ ନାଁ ଅକ୍ଷୟ କୁମାର।
ଧନ୍ୟବାଦ। ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଜଗନ୍ନାଥ ଏମିତି ଆପଣଙ୍କୁ ଭଲରେ ରଖିଥାନ୍ତୁ। ସେଇ ଅନୁଷ୍ଠାନ ଆପଣ କେତେଥର ଆସିଲେଣି ଏଠି ଆମର ଘୋଡ଼ା ଡିଆଁ?
ମୁଁ ଏଇଟା ପ୍ରଥମ ଥର।
ପ୍ରଥମ ଥର ଆସିଛନ୍ତି। ଏ ପରିବେଶ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ଗୁରୁ ଶ୍ରୀ ଜଗଦ୍ଗୁରୁ।
ଯାତ୍ରା ମଧ୍ୟ ଦେଖିବେ ଆପଣ, କିଛି ସମୟ ରହିବେ।
ଅଛି ମୁଁ।
ଠିକ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ସର୍ବଭୂତା
ଏଇଠି ଆଜ୍ଞା ନିଅନ୍ତୁ ଟିକେ ଭୋଗ ନିଅନ୍ତୁ।
ପରମାନନ୍ଦ କୃଷ୍ଣ ବନ୍ଦଗୁରಂ ତୁଲ୍ୟଂ ନିଜାନ୍ତର୍ଗତಂ କୁରୁତେ ପ୍ରବୋଧ ସମୟେ ସ୍ୱତମାନମେବାବୟम् ତସ୍ମୈ ଗୁରୁମୂର୍ତ୍ତये ନମଃ। ଶ୍ରୀ ଦକ୍ଷିଣାମୂର୍ତ୍ତये ପୁରୁଷୋ ହ वै ନାରାୟଣ କାମୟତଂ ପ୍ରଜନ୍ସो ଜୟତେ ନାରାୟଣ ପ୍ରାଣो ଜାୟତେ ମନଃ ସର୍ବ ଯସ୍ୟାଧୀନତୟା ସ୍ଥିତା ସଦସ କର୍ମାଣ୍ୟପି ପ୍ରାଣିନାं ନିତ୍ୟେଚ୍ଛାକୃତବୁଦ୍ଧିମାନଥ ପରୋ ଜୀବାत् ପରାତ୍ମା ସ୍ୱୟଂ ସ୍ୱୟମ୍ଭೋ ବିଦଧା ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତା ବସୋ ପରମାନନ୍ଦ କୃଷ୍ଣ ବନ୍ଦଗୁରಂ ତୁଲ୍ୟଂ ନିଜାନ୍ତର୍ଗତಂ କୁରୁତେ ପ୍ରବୋଧ ସମୟେ ସ୍ୱତମାନମେବାବୟम् ତସ୍ମୈ
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଜଗନ୍ନାଥ ମନ୍ଦିର ଆପଣ ଆସିଛନ୍ତି?
ଆମ ଘର ଏଇଠି ଆଜ୍ଞା।
ଏଇଠି ଆପଣଙ୍କ ଘର?
ଘର ଏଇଟା।
ଏଇଠି ଘୋଡ଼ା ଡିଆଁ ଆପଣଙ୍କ ଘର? ଏଠି ଜଗନ୍ନାଥ ମନ୍ଦିର ଏଠି ବହୁତ ସୁନ୍ଦର ଭାବରେ। ଆଜି ଯାତ୍ରା ବୋଧେ ପ୍ରଭୁଙ୍କର?
କାଲିଠୁ ଆରମ୍ଭ ହେଲା, ଆମେ କାଲି ଯାକେ ହବ।
କାଲି 2 ଦିନ ହେଲା ଆରମ୍ଭ ହେଲାଣି।
ହଁ, କାଲିଠୁ।
ଆଚ୍ଛା, କ'ଣ ଜଗନ୍ନାଥଙ୍କ ବିଷୟରେ ଟିକେ କୁହନ୍ତୁ। ଆପଣ ଜଗନ୍ନାଥଙ୍କ ଭକ୍ତ ତ, ଟିକେ କୁହନ୍ତୁ।
ଆଉ ଜଗନ୍ନାଥ ମନ୍ଦିରଟି ଆମର ଏଠି ହେଲା ଯେ ପାହିସା ସମସ୍ତେ ଦର୍ଶନ ବାସ ଠାକୁରଙ୍କୁ କରିପାରୁଛୁ।
କରିପାରୁଛନ୍ତି। ଏଠି କେତେ ବର୍ଷ ହେଲାଣି ଆମର ଏଠି ଅନୁଷ୍ଠାନ?
ଏଇଟା 2 ବର୍ଷ ହେଲାଣି।
2 ବର୍ଷ ହେଲାଣି।
ବର୍ଷ ଗୋଟିଏ ଯଜ୍ଞ ଯାଇଛି, ଇଏ ଦ୍ୱିତୀୟ ବାର।
ଆଚ୍ଛା।
ଗୋଟେ ଭୋଜି ଭାତ ଫଙ୍କସନରେ ହଉଛି ଆଉ ଏ ଶୀତଳ ଷଷ୍ଠୀ ହଉଛି ଜ୍ୟେଷ୍ଠ ମାସରେ।
ଆଚ୍ଛା। ଏଠି ହଉଛି?
ଏଠି ହଉଛି।
ଆଜି ଯୋଉଟା ହଉଛି, ଏଇଟା ହଉଥିଲା ଫଗୁଣ ଦୋଳ ପୂର୍ଣ୍ଣିମା ଭିତରେ।
ଆଚ୍ଛା ଆଚ୍ଛା।
ଏହା ଅସୁବିଧା ହେଲା ବୋଲି ଏଇଟା ସବୁଦିନ ପାଇଁ ରଖିଲେ ମାର୍ଗଶିର ମାସ।
ମାର୍ଗଶିର ମାସରେ ଏଇ ଜଗନ୍ନାଥଙ୍କର ପର୍ବଟି ଏଠି ଅନୁଷ୍ଠିତ ହଉଛି।
ଏଇଟା ଆଉ ଗଣନା ହଁ, ଭୋଗ ଡେଲି ହଉଛି, ବ୍ରାହ୍ମଣ ମାଳି ସମସ୍ତେ ଅଛନ୍ତି।
ଏଇ ଗାଁ
କାମନେଶ୍ୱର ମନ୍ଦିର ହେଇ ଆରକରେ।
ଏଇ ଗାଁ ନା କ'ଣ ଟିକେ କହିବେ?
ଘୋଡ଼ାଡିଆଁ ଆଜ୍ଞା।
ଘୋଡ଼ାଡିଆଁ।
ହଁ।
ଜିଲ୍ଲା ଢେଙ୍କାନାଳ।
ଜିଲ୍ଲା ଢେଙ୍କାନାଳ, ଥାନା ମୁଟୁଙ୍ଗା, ଓଡ଼ାପଡ଼ା ବ୍ଲକ।
ଆଚ୍ଛା, ବହୁତ ସୁନ୍ଦର ଭାବରେ ଆପଣ କହିଲେ।
ହଁ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜଗନ୍ନାଥ। ସେ ଉଦ୍ୟୋକ୍ତା।
କ'ଣ ଆପଣଙ୍କ ନାଁ ଟିକେ କହିଲେ?
ଦାଶରଥି ବେହେରା।
ଆପଣଙ୍କ ନାଁ ଦଶରଥୀ ବେହେରା। ଆପଣ ମଧ୍ୟ ଏ ଗ୍ରାମବାସୀ?
ହଁ, ଗ୍ରାମବାସୀ।
ଆଚ୍ଛା, ଆପଣମାନଙ୍କର ବହୁତ ସହଯୋଗ ଅଛି ଏ ମନ୍ଦିର ପ୍ରତି।
ସହଯୋଗ ନହେଲେ ହବ? ଗୁଡ଼ିଏ ଲୋକଙ୍କର ସହଯୋଗ ନାହିଁ, ଆଉ ତ ଅଛି ସହଯୋଗ। ଯାତ୍ରା ବି ଭଲ ବିଧିମତ 2 ବର୍ଷ ହେଲା ହଉଛି। ରାତିକି ସନ୍ଧ୍ୟାବେଳୁ ଆରମ୍ଭ, ଦୋକାନୀମାନେ ବି ଖୁସି।
କେତେବେଳେ ଆମର ଯାତ୍ରା ଆରମ୍ଭ ହବ ଏଠି?
4ଟାରୁ ଆରମ୍ଭ ହେଇଯିବ, ରାତି 10ଟା 11ଟା।
ରାତି 10 ପର୍ଯ୍ୟନ୍ତ ଯାତ୍ରା ଏଠି ହଉଛି।
ହଁ, ଯଜ୍ଞ ବେଳ ଗୁଡ଼ିକ ଆଗେ ଠାକୁରଙ୍କୁ
ଯସ୍ୟାଧୀନତୟା ସ୍ଥିତାନି ସଦସಂ କର୍ମାଣ୍ୟପି ପ୍ରାଣିନାं ନିତ୍ୟେଚ୍ଛାକୃତବୁଦ୍ଧିମାନଥ ପରୋ ଜୀବାत् ପରାତ୍ମା ସ୍ୱୟଂ ସ୍ୱୟମ୍ଭೋ ବିଦଧା ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତା ବସୋ ପରମାନନ୍ଦ କୃଷ୍ଣ ବନ୍ଦଗୁରಂ ତୁଲ୍ୟଂ ନିଜାନ୍ତର୍ଗତಂ କୁରୁତେ ପ୍ରବୋଧ ସମୟେ ସ୍ୱତମାନମେବାବୟम् ତସ୍ମୈ ଗୁରୁମୂର୍ତ୍ତये ନମୈଦं ଶ୍ରୀଦକ୍ଷିଣାମୂର୍ତ୍ତये। ପୁରୁଷୋ ହ वै ନାରାୟଣ କାମୟତଂ ପ୍ରଜନ୍ସो ଜୟତେ ନାରାୟଣ ପ୍ରାଣୋ ଜାୟତେ ମନଃ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଯାତ୍ରା ତ ଖୁବ୍ ଧୁମଧାମରେ ଚାଲିଛି। ଆଉ ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। କ'ଣ ଟିକେ ଯାତ୍ରା ବିଷୟରେ ଏ ବର୍ଷର ଅନୁଭୂତି ଟିକେ କୁହନ୍ତୁ।
ଯାତ୍ରା ଅନୁଭୂତିରେ କ'ଣ, ଇଏ ତ କାଳିଆ ସାଆନ୍ତଙ୍କ ଯାତ୍ରା। ସାଆନ୍ତେ ବର୍ତ୍ତମାନ କୁନି ସାଆନ୍ତେ, କାହିଁକିନା ମାଆର ବର୍ତ୍ତମାନ ପହିଲି ଭୋଗ ଖାଉଛି ମାଆର, କାହିଁକିନା ଯେହେତୁ ମା ଲକ୍ଷ୍ମୀ ଯାଇଛନ୍ତି ତାଙ୍କ ପିତୃଆଳୟ, ସେଇ ସକାଶେ ବର୍ତ୍ତମାନ ମା ଯଶୋଦାଙ୍କର ଅନ୍ନ ବର୍ତ୍ତମାନ ସକାଳେ ପହିଲି ଭୋଗ ଖାଇ ଚାଲିଛି। ସେଇ ସକାଶେ ତାଙ୍କର ଜନ୍ମଦିନ ଆମର ଯେହେତୁ ତା ପାଳନ କରାଯାଉଛି। ଆଉ ଆମ ପାଖରେ ମଧ୍ୟ ମୀନା ବଜାର ଚାଲିଛି। ବହୁ ଲୋକ ଆଖପାଖ ଆମର 10 12 ଖଣ୍ଡ ଗାଁର ଲୋକ ଯୋଗାଯୋଗ କରୁଛନ୍ତି।
ସବୁ
200 ପାଖାପାଖି ଆମର କଳସ ମଧ୍ୟ ଯାତ୍ରା ହେଇଥିଲା କାଲି।
ଗଲା କାଲି କଳସ ଯାତ୍ରା ହେଇଯାଇଥିଲା।
କଳସ ଯାତ୍ରା ହେଇଥିଲା, 200 ହବ ଲୋକ ପାଖାପାଖି କଳସ ଆଣିଥିଲେ ଆଉ ଭଲ ବି ହେଇଥିଲା। ଶୀତ ଦିନ ତଥାପି ବହୁତ ଲୋକ ହେଇଥିଲେ, ବହୁତ ଭଲ ଲାଗିଲା। ଆଉ ପ୍ରଭୁଙ୍କର ଆଶୀର୍ବାଦ ବହୁତ, ପ୍ରଭୁ କାମନେଶ୍ୱର, ମା ଦକ୍ଷିଣକାଳୀ ତାଙ୍କର ବହୁ ଆଶୀର୍ବାଦ, ଯାହାଫଳରେ କି କାଲି ଯେତିକି ମୋତେ ଖୁସି ଲାଗିଥିଲା ପ୍ରଭୁଙ୍କର ସାନ୍ନିଧ୍ୟ ଆଉ ଏଇ ଜନଜନାର୍ଦ୍ଦନଙ୍କର ଆଶୀର୍ବାଦ ଏତେ ଥିଲା, ମାନେ ବହୁତ ଖୁସି ଲାଗିଲା। ଆଉ ପ୍ରଭୁଙ୍କର ସେଇ ପ୍ରଭୁଙ୍କ ଆଶୀର୍ବାଦ ସକାଶେ ଆଜି ଏତିକି ବାଟ ଯାଇଛି।
ଖୁବ୍ ସୁନ୍ଦର ପ୍ରତିକ୍ରିୟା ଆମର ଭାଇ ଦେଲେ। ଆଉ ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ।